ଗାଁ ଆମ୍ବ ଗଛରେ ଝୁଲୁଛି କଲେଜ ଝିଅ। ହଠାତ୍ ଦୌଡ଼ି ଆସିଲେ ଗାଁ ସାରା ଲୋକ। ବଢ଼ିଲା ଝିଅ କଲେଜରେ ପାଠ ପଢ଼ୁଥିଲା, ଘରକୁ ବୁଲିବାକୁ ଆସିଥିଲା, କିନ୍ତୁ ଦେଖିଲା ବେଳକୁ ଝିଅ ଆମ୍ବ ଗଛ ମୂଳରେ ଏମିତି କାଣ୍ଡ କରିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବଢ଼ିଲା କଲେଜ ଝିଅ ଉପରେ, ଯାହାର ନାଁ ହେଉଛି ରେଖା, ଯିଏକି ରେଭେନ୍ସା ୟୁନିଭର୍ସିଟିରେ ପିଜି ପାଠ ପଢ଼ୁଥିଲା। ଆଉ କଲେଜ ପାଠପଢ଼ା ଭିତରେ ଗତ ମଙ୍ଗଳବାର ଦିନ ଝିଅ ଘରକୁ ବୁଲିବାକୁ ଆସିଥିଲା। କିନ୍ତୁ ହସିଲା ଖେଳିଲା ଝିଅଟା ଏମିତି ହଠାତ୍ କାହିଁକି କରିଦେଲା ଆଉ କାହିଁକି ଆମ୍ବ ଗଛ ମୂଳରେ ଯାଇ ଝୁଲି ପଡ଼ିଲା, ତାକୁ ନେଇ ଏବେ ସାରା ଗାଁ ଲୋକଙ୍କ ମୁଣ୍ଡରେ ଚିନ୍ତା ଘାରିଛି। ଗତକାଲି ରାତିର ଘଟଣା। ଝିଅ ରେଖା ଖାଇ ପିଇକି ଆରାମସେ ଶୋଇଥିଲା। ଘରେ ସମସ୍ତେ ଶୋଇଯାଇଥିଲେ, ଝିଅ ମଧ୍ୟ ସମସ୍ତଙ୍କ ପାଖରେ ଶୋଇଯାଇଥିଲା। କି ଦର୍ଶକ ବନ୍ଧୁ, ସେତିକି ଦେଖିଲା ବେଳକୁ ଅଧ ରାତି ପର୍ଯ୍ୟନ୍ତ ଘରେ ଥିଲା। ହେଲେ ହଠାତ୍ ସକାଳୁ ଉଠି ଦେଖିଲା ବେଳକୁ ଗାଁ ଲୋକଙ୍କ ଖବର ଆସିଥିଲା କି ଗାଁ ଆମ୍ବ ଗଛ ମୂଳେ ରେଖା କୁଆଡ଼େ ବେକରେ ରସି ଲଗାଇ ଝୁଲି ପଡ଼ିଛି, ଯାହାକୁ ନେଇ ପରିବାର ଲୋକେ ଦୌଡ଼ି ଆସିଥିଲେ। ଗାଁ ଲୋକଙ୍କ ସହିତ ପରିବାର ଲୋକେ ମଧ୍ୟ ଯାଇ ଦେଖିଲା ବେଳକୁ ସତକୁ ସତ ରେଖାର ଉନି ଆମ୍ବ ଗଛ ମୂଳ ତଳେ ପଡ଼ିଥିଲା ଏବଂ ରେଖା ଦଉଡ଼ିରେ ସେଇଠି ଝୁଲି ପଡ଼ିଥିଲା। ଯେଉଁ ଦୃଶ୍ୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଇ ପାରିବୁନି। କିନ୍ତୁ ଏ ଘଟଣା ଘଟିବା ପରେ ଝିଅ ରେଖା ଆମ୍ବ ଗଛରେ ଝୁଲୁଛି ବୋଲି ସବୁଆଡ଼େ ପ୍ରଚାର ହେଲା ପରେ ଗାଁ ସାରା ଲୋକ ଯେମିତି ଆମ୍ବ ଗଛ ମୂଳକୁ ଦୌଡ଼ି ଆସିଥିଲେ, ଆଉ ସମସ୍ତେ ରେଖାକୁ ଏମିତି ଅବସ୍ଥାରେ ଦେଖି ସମସ୍ତେ ଯେମିତି ମୁଣ୍ଡରେ ହାତ ଦେଇ ଦେଇଥିଲେ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ରାଇଦାଣ୍ଡିଆ ଗାଁରେ ଏମିତି ଗୋଟିଏ ଘଟଣା ଘଟିଯାଇଛି। ସେଇ ଗାଁର ରେଖା ନାମକ ଜଣେ ବଢ଼ିଲା ଝିଅ ଏମିତି ଆମ୍ବ ଗଛ ମୂଳେ ତାର ମୃତଦେହକୁ ଉଦ୍ଧାର କରାଯାଇଛି, ଯାହାଫଳରେ ପ୍ରଥମେ ଗାଁ ଲୋକ ଉଦଳା ଥାନାକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ରେଖାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏହା ଆତ୍ମହତ୍ୟା ନା ହତ୍ୟା ତାହାର ତଦନ୍ତ କରୁଛି ପୋଲିସ। ପ୍ରେମ ବ୍ୟାପାର ଅନ୍ୟ କୌଣସି କାରଣ ପାଇଁ ଝିଅ ରେଖା ଏମିତି କିଛି କରିଥାଇପାରେ ବୋଲି ମଧ୍ୟ ପୋଲିସ ଅନୁମାନ କରୁଛି। ଦେଖିବାକୁ ବାକି ରହିଲା, ରେଖାର ଏଭଳି କାଣ୍ଡ ପଛରେ ପ୍ରକୃତ କାରଣ କ'ଣ ରହିଛି। ପ୍ରକୃତ ରେଖା କୌଣସି କାରଣ ପାଇଁ ଏମିତି ନିଜେ ନିଜକୁ ଆତ୍ମହତ୍ୟା କରିଦେଇଛି ନା ରେଖାକୁ କିଏ ଏମିତି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇ ଦଉଡ଼ିରେ ଝୁଲାଇ ଦେଇଛି, ତାହା କେବଳ ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏବାର ଓଡ଼ିଆ।